ମା ସାଜିଲା ପିଚାସୀ। 9 ବର୍ଷର ନାବାଳିକା ଝିଅକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଡିଜେଲ ଢାଳି ଶବକୁ ନିଆଁ ଲଗାଇ ପୋଡ଼ିବାକୁ ଚେଷ୍ଟା କରିଥିଲେ ଓ ପରେ ଝିଅ ଆତ୍ମହତ୍ୟା କରିଛି କହି ଥାନାରେ ଏତଲା ଦେଇ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ଚେଷ୍ଟା କରି ଅସଫଳ ହୋଇଥିଲେ। ପୋଲିସ ଅପରାଧୀ ପିଚାସୀ ମା ତ୍ରିବେଣୀ ମାଝୀକୁ ଅଟକ ରଖି ତଦନ୍ତ କରିବାରୁ ଲୋମ ଟାଙ୍କୁରା ହତ୍ୟା କରିଥିବା କାହାଣୀ କହିଛନ୍ତି। ରାଇଘର ପୋଲିସ ତ୍ରିବେଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ହଳଦୀ ଗ୍ରାମରେ ଗତ 16/5 ତାରିଖରେ ଲକ୍ଷ୍ମୀଧର ମାଝୀ ଓ ତ୍ରିବେଣୀ ମାଝୀଙ୍କ 9 ବର୍ଷର ଝିଅ ତୁଲାବାଇ ମାଝୀଙ୍କ ଅର୍ଦ୍ଧଦଗ୍ଧ ଶବକୁ ରାଇଘର ପୋଲିସ ଉଦ୍ଧାର କରିଥିଲେ। ତୁଳାବାଇ ଆତ୍ମହତ୍ୟା କରିଥିବା ତ୍ରିବେଣୀ ଏକ ଏତଲା ଦେଇଥିଲେ। ତୁଲାବାଇ ଚନ୍ଦାହାଣ୍ଡିର ଧରାମାଳ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗ୍ରୀଷ୍ମ ଛୁଟିରେ ଘରକୁ ଆସିଥିଲେ। ପୂର୍ବଦିନ ଅପରାହ୍ନ ପ୍ରାୟ 5ଟା ସମୟରେ ତୁଲାବାଇ ବାହାରକୁ ଝାଡ଼ା ଯାଇଛି କହି ଯିବାକୁ କହି ଏକ ଷ୍ଟିଲ୍ ବାଲ୍ଟି ଧରି ଘରୁ ବାହାରି ଆଉ ଫେରି ନଥିଲେ। ଦୀର୍ଘ ସମୟ ଧରି ଶୌଚ କରି ଫେରି ନଥିବାରୁ ପରିବାର ଲୋକେ ସନ୍ଧ୍ୟା 7ଟା ବେଳେ ବହୁତ ଖୋଜାଖୋଜି କରି ଏକ ନାଳ ଭିତରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତୁଲାବାଇର ମୃତଦେହ ପଡ଼ିଥିବା ଦେଖି ତୁରନ୍ତ ରାୟଗଡ଼ ମେଡିକାଲକୁ ନେଇ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଏତଲାରେ ଲେଖିଥିଲେ। ଅପରପକ୍ଷରେ ଖବର ପାଇ ରାୟଗଡ଼ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରିବାର ଲୋକେ ତୁଲାବାଇ ଆତ୍ମହତ୍ୟା କରିଛି ବୋଲି ଥାନାରେ ଲିଖିତ ଜଣାଇଥିଲେ ମଧ୍ୟ ଚତୁର୍ଥ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ପୋଲିସକୁ ସନ୍ଦେହ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାର ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ତ୍ରିବେଣୀଙ୍କ ଉପରେ ସନ୍ଦେହ କରି କିଛିଦିନ ପରେ ଥାନାକୁ ଆଣି ଅଧିକ ତଦନ୍ତ କରିବାରୁ ତୁଳାବାଇର ହତ୍ୟାର ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଲା। ଘଟଣା ଦିନ ସନ୍ଧ୍ୟାରେ ଘରକୁ ପକୁଡ଼ି ଆଣିଥିଲେ ମାଝୀ ଦମ୍ପତିଙ୍କ ତିନି ପୁଅ ଝିଅଙ୍କୁ ପକୁଡ଼ି ବାଣ୍ଟିଲେ ମା ତ୍ରିବେଣୀ। କିନ୍ତୁ ତୁଳାବାଇ ଅଧିକ ପକୁଡ଼ି ମାଗିବାରୁ ପାଖରେ ଥିବା ଠେଙ୍ଗାରେ ମୁଣ୍ଡରେ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତୁଲାବାଇ ମୃତ୍ୟୁବରଣ କରିଥିଲେ। ତ୍ରିବେଣୀ ପ୍ରମାଣ ଲୁଚାଇବାକୁ ଯାଇ ତୁଲାବାଇଙ୍କ ମୃତ ଶରୀରକୁ ପଛ ପାଖରେ ଥିବା ଡାଳରେ ପକାଇ ଘରେ ଚୁଲି ଜଳାଇ ବାକୁ ରଖିଥିବା ଡିଜେଲ ତୁଲାବାଇଙ୍କ ଶରୀରରେ ଢାଳି ନିଆଁ ଲଗାଇ ଦେଇଥିଲେ ଓ ଝିଅ ଆତ୍ମହତ୍ୟା କରିଥିବା ସମସ୍ତଙ୍କୁ କହିଥିଲେ। ପୋଲିସ କିନ୍ତୁ ଏତେ ଛୋଟ ଝିଅ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରିଥିଲେ। ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ ଏକ ଟିମ୍ ଗଠନ କରି ଅପରାଧୀ ମାକୁ ଆଇନ ହାତରୁ ଖସିଯିବା ପୂର୍ବରୁ ଜେଲକୁ ପଠାଇବାରେ ସଫଳ ହୋଇଛନ୍ତି। ଏହି ସମ୍ପର୍କରେ ରାଇଘର ଥାନା କେସ୍ ନମ୍ବର 57/24ରେ ହତ୍ୟା ମାମଲା ରୁଜୁ କରିଛନ୍ତି।
ଝଡ଼ା ଯାଏସୁଁ ବୋଇଲା, ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲସୁଁ ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ ଗୋଟେ କହିଦେଲା, ତମର ଝିଅ ଝଡ଼ା ଗଲା ଯେ ନି ଆସବାର ବୋଲି। ଏମିତି ବୋଇଲା କର ସବୁ ମା ବୋନ ହେଲୁ ଆମର କରଲା, ଆମେ ଡଗର ଗଲୁ।
ତାପରେ?
ଡଗର ଗଲା କର ହେଲେ କି ନିଆଁ ଲାଗିଯିଗଲା।
ନିଆଁ ଲାଗିରଲା?
ହଇ।
ମାନେ?
ଦେଖନ୍ତୁ, ମୁଁ ନିଜର ବାପା ମାଆକୁ ପଚାରିଛି, ମାଆକୁ ପଚାରିଲି, ବାପାକୁ ପଚାରିଲି, ହେଲେ କେମିତି ଝିଅଟା ହେଲେ ଏଇ ଘଟଣାଟା ଘଟିଲା ବୋଲବାରୁ ଏକା ନାହିଁ, ସେ ଗୋଟେ ବାଲ୍ଟି, ଗୋଟେ ଷ୍ଟିଲ୍ ବାଲ୍ଟି ଗୋଟେ ଧରିକରି ଗଲା ଆଉ ହଁ, ଝଡ଼ା ଯିବି ବୋଲିକରି ଏକା ସେଠି ଗଲା।
ଝଡ଼ା ଯିବି ବୋଲିକିରି।
ଆଉ ଯେ ଲୋକଟା ଦେଖିଛି, ସେ ଲୋକଟା ମୁଁ ପଚାରିଲି, ହେଲେ ତମେ ଦେଖିଲ କି? ହଁ, ମୁଁ ଦେଖିଲି ଯିବା ମକାତି। ହେଲେ ନାଇଁ ନନି, ତମେ କେମିତି ଯାଉଛ? ହେଲେ ମୁଁ ସାଙ୍ଗରେ ଯିବା ବୋଲବାକୁ ଏକା ସେ ଝିଅଟା ଆରେ ବୋଲେ ଦୌଡ଼ି ଏକା ଗଲା ଆଉ ଖେଳିଲା ନାହିଁ। ହେଲେ ତାପରେ ଆମେ ଗୋଟେ ବେଶୀ ଗୋଟେ ଅଧା ଘଣ୍ଟା ଗୋଟେ ଘଣ୍ଟା ଆମେ ଦେଖିଲୁ। ଦେଖିବାରୁ ଏକା ତ ନ ଆସିବାରୁ ଏକା ପଛେ ଆମେ କେମିତି ଆସିଲାନି ବୋଲି ତାର ମା ବାପା ତାର ମାଆକୁ ଖବର ଦେଲୁ। ଖବର ଦେବାରୁ ଏକା ସବୁ ଏକା ଆମେ ଗୋଟେ ଛଅ ସାତ ଲୋକ ଯିଏକରି ଏକା ଖୋଜାଖୋଜି କରଲୁ ବୋଲିକରି ସେ ନିଜେ ଏକା କହିଲେ। ତାପରେ ଖୋଜାଖୋଜି କରିବାକୁ ସେ ଗୋଟେ ଲୋକ ମା ଗୋଟେ ସେଠି ଏକା ପାଇଲା। ପାଇଲାକୁ ନା ଏଇଠି ଏକା ଅଛି ତ ଯିଏ ଜଲ୍ଦି କରି ଏକା ଖତମ ହେଇଗଲା ଅଛି। ତାପରେ ସେଠରୁ ଏକା କନ୍ଦା କରିବାକୁ ଗାଁର ଲୋକ ଜାଣିପାରିଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।